ଏହି ଦୁଃଖ ସମୟରେ ମଧ୍ୟ ହ୍ୟୁମାନଙ୍କ ସ୍ତ୍ରୀ ରାଗି ଯାଇଥିବା ନେଇ କାହିଁକି ହେଉଛି ଚର୍ଚ୍ଚା? କାହିଁକି ହ୍ୟୁମାନଙ୍କ ସ୍ତ୍ରୀ ଏମିତି ରାଗିଗଲେ? ସବୁଠାରୁ ବଡ଼ କଥା ସାମ୍ନାକୁ ଆସିଛି, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ହ୍ୟୁମାନ ସାଗର ମେଡିକାଲରେ ପଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି, ସେତିକି ବେଳେ ଲୋକମାନେ ଚର୍ଚ୍ଚା କରୁଥିଲେ ଯେ ହ୍ୟୁମାନଙ୍କ ସ୍ତ୍ରୀ କେଡ଼େ ନିଷ୍ଠୁର, କେତେ କଠୋର ଯେ କେମିତି ତାଙ୍କ ହୃଦୟ ତରଳୁନି, ସେ କେମିତି ଦେଖିବାକୁ ଟିକେ ଆସିଲେନି। ଝଗଡ଼ା ହୋଇଛି ବୋଲି କ'ଣ ଏହି ସମୟରେ ହ୍ୟୁମାନଙ୍କ ପାଖରେ ଛିଡ଼ା ହେବା କ'ଣ ଉଚିତ ନୁହେଁ? ଆଉ ହୁଏତ ଏକଥା ସବୁ ହ୍ୟୁମାନଙ୍କ ସ୍ତ୍ରୀଙ୍କ କାନରେ ପଡ଼ିଥିବ, ସେଥିପାଇଁ ସେ ରାଗି ଯାଇଥିବେ ନିଶ୍ଚୟ। କେମିତି ବା କେଉଁ ସ୍ତ୍ରୀ ସହିପାରିବ ଏସବୁ କଥା ଶୁଣିଲେ, ଯିଏ ପ୍ରଥମ ଦିନରୁ ପାଖରେ ରହି ସ୍ୱାମୀର ଯତ୍ନ ନେଉଛି? ହଁ ଆଜ୍ଞା, ହ୍ୟୁମାନ ସାଗର ଭୁବନେଶ୍ୱର ଏମ୍ସ ମେଡିକାଲରେ ଯେତେବେଳେ ଆଡମିଟ୍ ହୋଇଥିଲେ, ସେତିକି ବେଳେ ତାଙ୍କ ସ୍ତ୍ରୀ ଆଉ ମା ହିଁ ତାଙ୍କୁ ଆଡମିଟ୍ କରିଥିଲେ। ଏକଥା ହୁଏତ ସମସ୍ତେ ଜାଣିନଥିବେ, କିନ୍ତୁ ଏହା ହିଁ ସତ।
ବୋଉ ସାଥିରେ କଥା ହେଲି, ମୋ ବୋଉ ବି ମୋ ସାଥିରେ ଅଛି। କଥା ହେଇକି ଦି ଶାଶୁ ବୋହୂ ଏଇ ଏମ୍ସ ହସ୍ପିଟାଲକୁ ଆଣିଲି। ଡକ୍ଟର କିଛି ଟାଇମ୍ ଦେଇଛନ୍ତି, ସେ ଟାଇମ୍ ପରେ ମୁଁ ବାହାରକୁ ନେବା ଲାଗି ଭାବିଛି।
ହଁ ଆଜ୍ଞା, ମା ସିନା ଗଣମାଧ୍ୟମରେ କାନ୍ଦି କାନ୍ଦି ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କ ପାଖରେ ନେହୁରା ହୋଇଥିଲେ, କିନ୍ତୁ ସାମ୍ନାକୁ ଆସିନଥିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ସେ ମାଙ୍କର ପଛପଟେ ଛିଡ଼ା ହୋଇଥିଲେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ଗଣମାଧ୍ୟମକୁ ଆସିନଥିଲେ କି ସାମ୍ନାକୁ ଆସି କିଛି କହିନଥିଲେ। ଏଣୁ ସମସ୍ତେ ଭାବିଥିଲେ ତାଙ୍କ ସ୍ତ୍ରୀ କାହିଁକି ଆସୁନାହାନ୍ତି, କାହିଁକି ହ୍ୟୁମାନ ସାଗରଙ୍କୁ ଦେଖା କରୁନାହାନ୍ତି କି ତାଙ୍କ ପାଖକୁ ଯାଉନାହାନ୍ତି। ଏମିତି ଭାବି ଅନେକ କଥା ଚର୍ଚ୍ଚା କରୁଥିଲେ ଲୋକମାନେ। କିନ୍ତୁ ହ୍ୟୁମାନ ସାଗର ଯେତେବେଳେ ଗୁରୁତର ହୋଇଥିଲେ, ସେହି ଦିନଠାରୁ ତାଙ୍କ ପାଖରେ ରହି ତାଙ୍କ ପତ୍ନୀ ତାଙ୍କର ଯତ୍ନ ନେଉଛନ୍ତି। ଯଦି ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଛି, ଦୁହେଁ ଅଲଗା ରହୁଥିଲେ, କିନ୍ତୁ ହ୍ୟୁମାନ ସାଗର ଯେତେବେଳେ ଗୁରୁତର ହୋଇଥିଲେ, ଏକଥା ସ୍ତ୍ରୀ ଶୁଣିଲା ପରେ ଦୌଡ଼ି ଆସିଥିଲେ ଆଉ ପ୍ରଥମ ଦିନରୁ କୁଆଡ଼େ ତାଙ୍କ ପାଖରେ ରହି ହ୍ୟୁମାନ ସାଗରଙ୍କର ପ୍ରତିଟି ଯତ୍ନ ନେଇଛନ୍ତି। ଆଉ ଆଜି ମଧ୍ୟ ଏମ୍ସ ମେଡିକାଲରେ ସ୍ୱାମୀଙ୍କ ପାଖରେ ରହି ତାଙ୍କର ଦେଖାଶୁଣା କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।